ଆନ୍ଦୋଳନ ପ୍ରତ୍ୟାହାର କଲା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହାର ନେଇ ଫେସବୁକ୍ ପେଜ୍ରେ ପୋଷ୍ଟ କରାଯାଇଛି। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଇଥିବା ବେଳେ ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିଲା। ଏପଟେ ଡ୍ରାଇଭର ସଂଘ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ଅଧିକାରୀଙ୍କ ସହ ସକାରାତ୍ମକ ଆଲୋଚନା କରାଯାଇଥିଲା। 3 ମାସର ସମୟ ମଗାଯାଇଛି। ଏହା ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଦିଗରେ ବିକାଶ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ ସାଧାରଣ କଥା। ହେଲେ ପିଲାଙ୍କ ପରୀକ୍ଷା ଚାଲିଛି, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପରିବହନ ବ୍ୟବସ୍ଥାରେ ସହଯୋଗ ମାଗିଥିଲେ ମନ୍ତ୍ରୀ ଟୁକୁନି ସାହୁ।
ଯେଉଁ ଭାଇମାନେ ଆସିଥିଲେ, ଆମର ଡ୍ରାଇଭର ଭାଇମାନେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ସକାରାତ୍ମକ ଆଲୋଚନା ହେଇଛି। ସରକାର ମଧ୍ୟ ସେଇ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି। 3 ମାସ ସମୟ ଦିଆଯାଇଛି ଯେ ସେଇ 3 ମାସ ଭିତରେ ସେମାନଙ୍କର ଗୋଟେ ହାଇ ଲେବୁଲ ଗୋଟେ କମିଟି ଗଠନ କରାଯିବ।
ରାଜନଗରରେ ତେଜୁଛି ଜନ ଅସନ୍ତୋଷ। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ କଂଗ୍ରେସ। ରାଜନଗରବାସୀଙ୍କୁ ମଳିମୁଣ୍ଡିଆ କହି ଫସି ଯାଇଛନ୍ତି ବିଧାୟକ ଧ୍ରୁବ ସାହୁ। ଯାହା ତ ଦୁର୍ନୀତି କରୁଥିଲେ, ଏବେ ପୁଣି ବିବାଦକୁ ଆସିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଆଉ ଏହି ବିବାଦର ବୋଝକୁ ହଟାଇବା ପାଇଁ ବିଜେଡି ପ୍ରେସମିଟ୍ କରି କଂଗ୍ରେସ ଅମଳରେ ହୋଇଥିବା ବିକାଶକୁ ନେଇ ପ୍ରଶ୍ନ ଉଠାଇଛି, ଯାହାକୁ କାଉଣ୍ଟର କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ କଡ଼ା ଜବାବ ଦେବା ସହ ବିଧାୟକ ଯଦି ରାଜନଗରବାସୀଙ୍କୁ କ୍ଷମା ନ ମାଗନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସଭାପତି ଶ୍ରୀଯୁକ୍ତ ପ୍ରତିହାରୀ ମଧ୍ୟ ଜାଣିବା ଦରକାର, ତାଙ୍କଠାରୁ ରାଜନୈତିକ ସଚେତନ, ରାଜନୈତିକ ବୁଦ୍ଧିମତ୍ତା, ରାଜନୀତିର ଅନୁଭବୀ ଅଭିଜ୍ଞତା ବହୁତ ଉର୍ଦ୍ଧ୍ୱରେ ତାଙ୍କଠାରୁ। ତାମାନେ ସେ ପରାକାନ୍ତରେ ସ୍ୱୀକାର କରୁଛନ୍ତି ତାଙ୍କ ଯେଉଁ ଶବ୍ଦଟା ଭୁଲ ବୋଲି।
ଭିତରକନିକା ମହୋତ୍ସବରେ ଆମର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଏବଂ ରାଜନଗରବାସୀଙ୍କର ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ 14/3/2023ରେ କଂଗ୍ରେସ ଦଳ ରାଜନଗର ତ୍ରିନାଥ ବଜାର ସ୍ଥିତ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ତାଙ୍କ ସ୍ୱାଭିମାନ ନଷ୍ଟ କରିଥିବାରୁ ତାଙ୍କୁ ଯେଉଁ ପ୍ରତିବାଦ ସ୍ୱରୂପ ତାଙ୍କୁ କହିଥିଲେ ଯେ ତୁମେ କ୍ଷମା ପ୍ରାର୍ଥନା ମାଗ, ରାଜନଗରକୁ ଅସମ୍ମାନିତ କରିଛ ବୋଲି, ସେହି ପ୍ରତିବାଦରେ ଆମେ ଆଜି କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
4 ଆନ୍ତଃ ଜିଲ୍ଲା ଲୁଟେରାଙ୍କୁ ଗିରଫ କଲା ପୋଲିସ। ତେବେ ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳ କ୍ରମେ ଖସି ଯାଇଥିବା ବେଳେ 4 ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ସେମାନଙ୍କ ନିକଟରୁ ଛୁରୀ, ପ୍ଲାସ୍ ସମେତ ଅନେକ ମାରଣାସ୍ତ୍ର ଏବଂ 5 ଗୋଟି ମୋବାଇଲ ଜବତ ହୋଇଥିବା ସୂଚନା ମିଳିଛି। ଏହି ଲୁଟେରାମାନେ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ତରାସ ଜାରି ରଖିଥିଲେ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
2 ଦିନ ହେବ, 2 ଦିନ ହେବ।
2 ଦିନ ହେବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କ'ଣ ବ୍ୟବହାର କର?
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ଆଜ୍ଞା, ମୁଖାଟା ଅଛି।
ସେ ମୁଖା ପିନ୍ଧିକି ପଳାଅ?
ଆଜ୍ଞା।
କେମିତି ପିନ୍ଧ ମୁଖାଟା?
ସେଇଭଳିଆ।
ସମସ୍ତେ କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ଆମେ ତ ଜଣେ ଅଛୁ, ଗୋଟେ ମୁଖା ଅଛି।
କହିପାରୁନ, କିନ୍ତୁ ଅନେକ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ପ୍ରେଜେଣ୍ଟଲି ଯେତିକି ଜାଣୁଛୁ, ଉଦଳା ଏରିଆର 2ଟା କେସ୍, ଗୋଟେ ଡିହିରାକୁଳ ଏରିଆରେ ହେଇଥିଲା, ଆଉ ଗୋଟେ ଲିକର ସପ୍ରେ ଚୋରି ହେଇଥିଲା, ସେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କପ୍ତିପଦା ଏରିଆରେ ରହିଛି ବୋଲି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଆଣ୍ଡ ତାଙ୍କ ନେଟିଭ୍ ଏରିଆ ଆମେ ଯେଉଁଟା ଦେଖୁଛୁ, ନେଟିଭ୍ ପ୍ଲେସ୍ଟା ତାଙ୍କର ଆମର ଘାଟି ସେପଟ ଏରିଆ, ଯେଉଁଟାକି କରଞ୍ଜିଆ, ମହୁଲିଆ ସେଇପଟ ଏରିଆରେ ରହିଛି, ତାଙ୍କର କନେକ୍ସନ୍ ରହିଛି।
ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର, ଅସୁରକ୍ଷିତ ଅବସ୍ଥାରେ ପଢୁଛନ୍ତି କୋମଳମତୀ ଶିଶୁ। ଏ ଦୁରାବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତ ନିକଟସ୍ଥ ଚିଞ୍ଚଳ ଗଡ଼ିଆ ପାରୁଳିଆ ଅଙ୍ଗନବାଡି କେନ୍ଦ୍ରରେ। ସୂଚନା ଅନୁସାରେ ଖାଲି ଏହି ଗୋଟିଏ କେନ୍ଦ୍ରରେ ନୁହେଁ, ହାତୀମୁଣ୍ଡିଆ ଅଙ୍ଗନବାଡି କେନ୍ଦ୍ର ନୂତନ ଭାବେ ନିର୍ମାଣ କରାଯାଇଥିବା ବେଳେ ତାହା ବ୍ୟବହାର ହୋଇନଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡି କେନ୍ଦ୍ରର ଦିଦି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଦେଖିବାକୁ ମିଳିଛି। ଏଥିରୁ ଜଣାପଡୁଛି ଯେ ଅଙ୍ଗନବାଡି କେନ୍ଦ୍ର ଉପରେ ସରକାରଙ୍କ ଆନ୍ତରିକତା କେତେ। ତେଣୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଭଡ଼ା ଘର କରାହେଉଛି। ହଁ, 2 ବର୍ଷ ହେଇଗଲାଣି। ସମସ୍ତେ ଫଟୋ ଉଠେଇ ନେଇଛନ୍ତି, ଜାଣିଛନ୍ତି, କିନ୍ତୁ ଘର ଆସୁନି ଶୀଘ୍ର ଆଉ।
CDPO ବାବଦରେ ବା ସୁପରଭାଇଜର କେତେ ଥର ଆସିଥିଲେ ଦେଖିବା ପାଇଁ?
ହଁ, ସବୁ ଫଟୋ ଉଠି ନେଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି।
ସୁପରଭାଇଜର କେତେ ଥର ଆସନ୍ତି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ?
ହଁ, ଆସନ୍ତି ମାସକୁ ଥରେ ଦୁଇଥର।
ଆପଣଙ୍କ ସୁପରଭାଇଜରଙ୍କ ନାଁ କ'ଣ?
ଏବେ ଅଛନ୍ତି ପ୍ରଭାସିନୀ ଦିଦି, ପ୍ରଭାସିନୀ ନନ୍ଦ।
କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା ଚଳିତ 15 ତାରିଖରେ ଶେଷ ହୋଇଥିଲା। ଉକ୍ତ ଯାତ୍ରାର ପୂଜା କମିଟି ଏବଂ ରାଜସ୍ୱ ବିଭାଗ ମିଳିତରେ ଆଜି ଅଗ୍ନିଗଙ୍ଗା ମା ମଣ୍ଡପଠାରେ ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ରାଜସ୍ୱ ବିଭାଗର ସୁପରଭାଇଜର ଭାସ୍କର ଗମାଙ୍ଗ ଏବଂ ନୀଲାବାଡ଼ି ରାଜସ୍ୱ ନିରୀକ୍ଷକ ଗୋପୀନାଥ ମାଝୀ ଓ ପୂଜା କମିଟିର ସଭାପତିଙ୍କ ଉପସ୍ଥିତିରେ ଗଣତି ଚାଲିଛି। ନିଜ ଝିଅକୁ ମାରି ନିଜେ ଆତ୍ମହତ୍ୟା କଲା ମା। କୋରାପୁଟ ଜିଲ୍ଲା କାକିରିଗୁମା ଥାନା ଅନ୍ତର୍ଗତ ଲଛମଣି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଦୁଇ ଜଣ ହେଉଛନ୍ତି ଦୀନବନ୍ଧୁ ସାଉତାଙ୍କ ସ୍ତ୍ରୀ ପଦ୍ମା ସାଉନ୍ତା ଆଉ ତାଙ୍କ ଝିଅ ମେରି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ଲାଶ ଅଛି କ'ଣ ସାର୍?
ଦୁଇଟା, ଗୋଟେ ଛୋଟ ଝିଅର ଅଛି, 2 ବର୍ଷରୁ 2.5 ବର୍ଷ ଭିତରେ ଗୋଟେ ଝିଅର ଲାଶ ଅଛି, ଆଉ ଗୋଟେ ସେ ଝିଅର ତା ମାଆର ଲାଶ ଅଛି, 20ରୁ 25 ବର୍ଷ ଭିତରେ।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଉଛି ସାର୍ ଏଇଟା?
ସେମିତି କିଛି କହିହେବନି, ଏକ୍ଜାକ୍ଟଲି କ'ଣ ହେଇଛି କ'ଣ ନାହିଁ କହିହେବନି। ସବୁ ସରିଲା ପରେ ଯାଇ ମତାମତ ଦେଇହେବ।
ଏତଲା ଦିଆ ସରିଲାଣି କି?
ନା, ବର୍ତ୍ତମାନ ଦେବେ, ବର୍ତ୍ତମାନ ଦେଇନାହାନ୍ତି। ଆମେ ଘଟଣା ଶୁଣି ଘଟଣାସ୍ଥଳକୁ ଆସିଛୁ।
ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
2 ଜଣଙ୍କର ମୃତ୍ୟୁ ହେଇଛି।
ମୁଁ ବି କଥା ହେଉଛି ବୋଲି ସେ ପିଲା କହିଲା। ହେଲେ କଲ୍ ରେକର୍ଡ଼ିଂଟା ଅଛି ମୋରଟି। ତାପରେ ଭିଡ଼ିଓ କଲ୍ କରି କଥା ହେଇଛି ଝିଅକୁ, ସେଇଟା ବି ଅଛି। ନିଜ ପାଇଁ ନିଜେ ମରିଛି। ଝିଅକୁ ଫାଷ୍ଟରେ ମାରିଦେଲା, ତାପରେ ଝିଅକୁ ମାରି ଦେଇକରି ସେ ନିଜ ପାଇଁ ନିଜେ ସେ ଫାଶୀ ହେଇ ମରିଲା।
ବାବୁ ଲାଗିବ ୟାର ନେ ବାବୁ ନବ।
ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଥିବାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗତକାଲି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆନ୍ଦୋଳନକୁ ସ୍ଥଗିତ କରିବା ସହ ସରକାରଙ୍କୁ ଚେତାବନୀ ଦେଲେ ଡ୍ରାଇଭର ମହାସଂଘ। 90ରୁ 91 ଦିନ ହେଲେ ନବୀନ ନିବାସ ଆଗରେ ଆହୁତି ଦେବୁ ବୋଲି କହିଛନ୍ତି ଡ୍ରାଇଭରମାନେ। ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେନ୍ଦୁଲି ସୂଚନା ଦେଇ କହିଛନ୍ତି, 3 ମାସ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ତେଣୁକରି ସେ 3 ମାସ 90 ଦିନ, 90 ଦିନ ସମୟ ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କଲା। ଆଉ ସେ 90 ଦିନ ଯଦି 90 ଦିନ ନା ହେଲା, 91 ନମ୍ବର ଦିନ ଓଡ଼ିଶା ମାନେ ଆଉ ଗୋଟେ କିଛି ବଡ଼ ଧରଣର ଜିନିଷ ଦେଖବା ଆମକୁ। ଆମେ ଯାହା ଆଶା କର୍ମା ଭାଇ, ସରକାର ନିହାତି ବୁଝିପାରିଥିବେ ଡ୍ରାଇଭର ମାନେ ଯେନ୍ଟାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍।
ବିକ୍ରି ହେବ ମହାପ୍ରଭୁଙ୍କ ରଥର ଚକ। ରଥର ପ୍ରତ୍ୟେକ ଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଏବଂ ଗୁଜର ଦର 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ହୋଇଥିବା ଏସ୍ଓପି ଜରିଆରେ ରଥଚକ କେଉଁମାନଙ୍କୁ ଦିଆଯିବ ତାହାର ଏକ ତାଲିକା ମଧ୍ୟ ଚୟନ କରାଯାଇଛି। ଚଳିତ ଥର ରଥଚକ କିଣିବା ପାଇଁ 60ରୁ ଅଧିକ ଆବେଦନ ଆସିଥିବା ବେଳେ ବିଦେଶରୁ 2ଟି ଆବେଦନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆସନ୍ତା 21 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ମାର୍ଚ୍ଚ 22 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 23 ତାରିଖ ଦିନ ପଶ୍ଚିମବଙ୍ଗ ଫେରିବା ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହି ସାକ୍ଷାତକୁ ନେଇ ତୃଣମୂଳ କଂଗ୍ରେସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଥିସହ ନବୀନ ଓ ମମତା ସାକ୍ଷାତ ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶା ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହୋମଗାର୍ଡଙ୍କୁ ଦୈନନ୍ଦିନ 533 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2018 ଜୁନ୍ 1 ତାରିଖରୁ ଲାଗୁ ହେବ। ବକେୟା ଟଙ୍କା ହୋମଗାର୍ଡମାନଙ୍କୁ 3 ମାସ ମଧ୍ୟରେ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।